Hello dear student, welcome to Jhuntu Digital Point. Jhuntu Digital ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ନବମ ଶ୍ରେଣୀ ସିଲାବସ୍ ବିଷୟରେ, ଯାହାକି 2023-24 ବର୍ଷ ପରୀକ୍ଷାରେ ଆସିବ। ଏହାକୁ କଣ୍ଡକ୍ଟ କରିଛନ୍ତି Board of Secondary Education, Odisha, Cuttack. ପ୍ରଥମେ ଆମେ ଆଲୋଚନା କରିବା ସିଲାବସର ସାହିତ୍ୟ ଧାରା। ଏଥିରେ ଦୁଇଟି ବହି, ସାହିତ୍ୟ ଧାରା ଏବଂ ମାଧ୍ୟମିକ ବ୍ୟାକରଣ, ଏ ଦୁଇଟି ବହିକୁ ନେଇ ସମ୍ପୂର୍ଣ୍ଣ ମାତୃଭାଷା ବିଷୟ ରହିଛି। ଏଥିରେ ଟୋଟାଲ 100 ମାର୍କ। ତେଣୁ ପିଲାମାନେ ଧ୍ୟାନ ସହିତ ଦେଖନ୍ତୁ ଯେ ଯେଉଁ ଆମର SA 1, summative assessment 1 ଏବଂ ସମେଟିଭ୍ ଆସେସମେଣ୍ଟ 2, ଏ ଦୁଇଟିରେ ମୋଟ ତୁମର 600 ମାର୍କ ନେଇ ପରୀକ୍ଷା ହେବ। ପୁଣି ସେଇଆ FA 1 plus FA 2 ସମାନ ହେଇକି SA 1। ଠିକ୍ ସେହିଭଳି FA 3 ଏବଂ FA 4 ସମାନ SA 2। ଏଭଳିଆ ଟୋଟାଲ SA 1 ଏବଂ SA 2 ଦୁଇଟା ପରୀକ୍ଷା ରହିବ, ଯାହାକି ସମେଟିଭ୍ ଆସେସମେଣ୍ଟ 1ଟା ହେଉଛି half yearly and summative assessment 2 ହେଉଛି ବାର୍ଷିକ। ପ୍ରଥମେ ଫର୍ମେଟିଭ୍ ଆସେସମେଣ୍ଟ 1ର ପଦ୍ୟ ବିଷୟ ରହିଛି ବନ୍ଦେ ଉତ୍କଳ ଜନନୀ, ଦେନ୍ କାହା ମୁଖ ଅନାଇ ବଞ୍ଚିବି। ଗଦ୍ୟ ବିଷୟ ରହିଛି ଜାତୀୟ ଜୀବନ, ଗଳ୍ପ ବୁଢ଼ା ଶଙ୍ଖାରି। ବ୍ୟାକରଣରେ ରହିଛି ଶବ୍ଦ ଗଠନ, ବିଜ୍ଞାପନ ଲିଖନ, ରଚନା। ସେହିପରି FA 2ରେ ରହିଛି ପଦ୍ମ, ହେ ମୋର କଲମ, ଭାଷା ଓ ଜାତୀୟତା, ବାମନର ହାତ ଆକାଶ ରଚନା। ଗଳ୍ପ ବିଭାଗରେ ରହିଛି ପତାକା ଉତ୍ତୋଳନ, ଏକାଙ୍କିକା ଦଳ ବେହେରା। ବ୍ୟାକରଣ ସନ୍ଧି, ଉପସର୍ଗ, କାରକ ବିଭକ୍ତି, ଅନୁଚ୍ଛେଦ ଲିଖନ, ସରକାରୀ ପତ୍ର ଲିଖନ ଓ ଦରଖାସ୍ତ। ଏହି ଦୁଇଟି FA 1 ଓ FA 2କୁ ନେଇକି SA 1 ଗଠିତ ହୋଇଛି। ଠିକ୍ ସେହିପରି FA 3ରେ ରହୁଛି ପଦ୍ୟ ବିଭାଗର ମଣିଷ ଭାଇ, ଦେନ୍ ବିଭାଗର ପ୍ରକୃତ ବନ୍ଧୁ, ସମୂହ ଦୃଷ୍ଟି, ଗଳ୍ପରେ ଲକ୍ଷ୍ମୀର ଅଭିସାର। ବ୍ୟାକରଣରେ ରହିଛି ସମାସ, କୃଦନ୍ତ, ଅନୁଚ୍ଛେଦ ଲିଖନ, ସରକାରୀ ପତ୍ର ଲିଖନ ଓ ଦରଖାସ୍ତ। ଠିକ୍ ସେହିଭଳି FA 4ର ପଦ୍ୟ ବିଭାଗ ପାଇକ ବଧୂର ଉଦ୍ବୋଧନ, ମାଟିର ମଣିଷ। ଗଦ୍ୟ ବିଭାଗ ଶକ୍ତି ଓ ଜ୍ଞାନ, ଓଡ଼ିଆ ସାହିତ୍ୟ କଥା। ଏକାଙ୍କିକାରେ ରହିଛି ଦୂର ପାହାଡ଼। ବ୍ୟାକରଣ ତଦ୍ଧିତ, ଅନୁଚ୍ଛେଦ ଲିଖନ, ରଚନା। ଏହା ଥିଲା ଆପଣଙ୍କର ସାହିତ୍ୟର ସିଲାବସ୍। ଦ୍ୱିତୀୟରେ ଆମେ ଦେଖିବା ଇଂରାଜୀ। ଇଂରାଜୀର ରହିଛି ଠିକ୍ ସେଇଭଳିଆ ସାହିତ୍ୟ ପରି ଦୁଇଟି ବିଷୟ। ପ୍ରଥମେ ଅଛି ସ୍କିଲ୍ ଅଫ୍ କମ୍ୟୁନିକେଟିଭ୍ ଇଂଲିଶ ଏବଂ ଦ୍ୱିତୀୟଟା ଲର୍ନ ଆଣ୍ଡ ପ୍ରାକ୍ଟିସ୍ ଗ୍ରାମାର। ସେଥିରେ ବି ଠିକ୍ ସେହିପରି 100 ମାର୍କର ପ୍ରଶ୍ନ ଆସିବ, ଯାହାକି ବାର୍ଷିକ ପରୀକ୍ଷାରେ ଦେବା ପାଇଁ ପଡ଼ିବ। ଡିଟେଲ ଟେକ୍ସଟର FA 1ରେ ରହିଛି The Priceless Gift, Home and Love. Non ଡିଟେଲର ରହିଛି ଦି ଟ୍ରଙ୍କ୍ ଅଫ୍ ଗଣେଶ। ଗ୍ରାମାରର part of sentence, verb, time and tense. 7 ନମ୍ବରରେ ରହିଛି ଏସେ ଏବଂ ଟ୍ରାନ୍ସଲେସନ୍। ଆପଣମାନେ ଯଦି ଏହି ଭିଡ଼ିଓ ଦ୍ୱାରା ଏଇଭଳିଆ ସମ୍ପୂର୍ଣ୍ଣ ତଥ୍ୟ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଏଇ ଜେବି ଷ୍ଟଡି ପଏଣ୍ଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ନୋଟିଫିକେସନ୍ ପାଇପାରିବେ। FA 2ରେ ରହିଛି The Swimmer Who Does Not Need Her Legs, Road Safety Week, Nine Gold Medals and Project. Non ଡିଟେଲରେ ରହିଛି ଦି ଲଷ୍ଟ ଚାଇଲ୍ଡ। ଗ୍ରାମାରରେ ରହିଛି ଅକ୍ସିଲାରୀ, The noun phrase, pre and post modifiers in the noun phrase, letter and application, then unseen passage. FA1, FA2 ର ସଂଯୋଗରେ SA1 ଏବଂ ତା ପରବର୍ତ୍ତୀ ଆମେ ଆଲୋଚନା କରିବା FA3। FA3ର ଡିଟେଲ ଟେକ୍ସଟରେ ରହିଛି Missile Man of India, The Noble Nature, No Men Are Foreign। Non ଡିଟେଲରେ ରହିଛି The First Step, The Magic Flute। ଗ୍ରାମାରରେ ରହିଛି countable and uncountable, determiners, adjective, essay and translation। ଇଏ ଥିଲା FA3 ଏବଂ ଚତୁର୍ଥରେ ରହିଛି FA4। ପ୍ରଥମ ଡିଟେଲ ଟେକ୍ସଟରେ ରହିଛି ଏ ହିରୋ, ଆଲେକ୍ଜାଣ୍ଡାର ସେଲକ୍ରିକ୍। 3 ନମ୍ବର ରହିଛି ପ୍ରୋଜେକ୍ଟ। ନନ୍ ଡିଟେଲ୍ସର ରହିଛି The Portrait of a Lady। Grammar ବିଭାଗରେ ରହିଛି adverbs and adverbials, negatives and interrogatives, the predicate phrase, letter and application, unseen passage। ତାହା ଥିଲା ଡିଟେଲ ସିଲାବସ୍ ଇଂଲିଶର। ଏବଂ ତାପରେ ଆମେ ଦେଖିବା ଗଣିତ। ଗଣିତର ମାଧ୍ୟମିକ ବୀଜଗଣିତ, ମାଧ୍ୟମିକ ଜ୍ୟାମିତିକୁ ନେଇ ଗଣିତ ପୁରା ସମ୍ପୂର୍ଣ୍ଣ ସିଲାବସ୍ ପ୍ରସ୍ତୁତ। ମାଧ୍ୟମିକ ଗଣିତର FA1ରେ ରହିଛି ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ, 2ରେ ବାସ୍ତବ ସଂଖ୍ୟା, 3ରେ ରହିଛି ମାଧ୍ୟମିକ ଜ୍ୟାମିତିର ରେଖା ଓ କୋଣ, ଚତୁର୍ଥରେ ରହିଛି ତ୍ରିଭୁଜମାନଙ୍କର ସର୍ବସମତା, ପଞ୍ଚମ ରହିଛି ଅଙ୍କନର, ଯାହାକି 6.1 ଏବଂ 6.2 ଦୁଇଟି। ଠିକ୍ ସେହିପରି ଆମେ ଲକ୍ଷ୍ୟ କରିବା FA2ରେ ମାଧ୍ୟମିକ ବୀଜଗଣିତର ରହିଛି ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ବୀଜଗାଣିତିକ ସମୀକରଣ। ମାଧ୍ୟମିକ ଜ୍ୟାମିତି ବିଭାଗ ରହିଛି ପରିମିତି, ଯାହାକି 5.1ରୁ 5.4। ଅଙ୍କନରେ ରହିଛି 5 6, ସରି, 6.3ରୁ 6.4। ତ୍ରିକୋଣମିତି ରହିଛି 7.1 to 7.4 ଏବଂ FA4ରେ ରହିଛି, ସରି, FA3ରେ ରହିଛି ମାଧ୍ୟମିକ ବୀଜଗଣିତର ସ୍ଥାନାଙ୍କ ଜ୍ୟାମିତି, ଅନୁପାତ ସମାନୁପାତ, ମାଧ୍ୟମିକ ଜ୍ୟାମିତିର ଚତୁର୍ଭୁଜ କ୍ଷେତ୍ରଫଳ, ଅଙ୍କନର 6.5 and 6.6। FA4ରେ ରହିଛି ମାଧ୍ୟମିକ ବୀଜଗଣିତର ପରିସଂଖ୍ୟାନ, ସମ୍ଭାବ୍ୟତା, ମାଧ୍ୟମିକ ଜ୍ୟାମିତିର ପରିମିତି 5.5 to 5.8, ଅଙ୍କନର କେବଳ 6.7, ତ୍ରିକୋଣମିତିର 7.5। ଏହା ଥିଲା। ପରବର୍ତ୍ତୀ ବିଷୟ ଆଲୋଚନା କରିବା ବିଜ୍ଞାନ, ଯାହାକି ଭୌତିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନରେ ରହିଛି। ବିଜ୍ଞାନର FA1ରେ ରହିଛି ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ଓ ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ଯାହାକି ଭୌତିକ ବିଜ୍ଞାନ ଅନ୍ତର୍ଭୁକ୍ତ। ଏବଂ ଜୀବ ବିଜ୍ଞାନର କେବଳ ଗୋଟିଏ ଅଧ୍ୟାୟ ରହିଛି, ଜୈବ ବିବିଧତା। ଠିକ୍ ସେହିପରି FA2ରେ ରହିଛି ଭୌତିକ ବିଜ୍ଞାନର ଗତି, ବଳ ଓ ଗତି ନିୟମ। ଜୀବ ବିଜ୍ଞାନ ରହିଛି ଜୀବକୋଷ, ଏହାର ସଂଗଠନ, ଖାଦ୍ୟ ସମ୍ପଦର ଉନ୍ନତିକରଣ। FA3ରେ ରହିଛି ଭୌତିକ ବିଜ୍ଞାନର ପରମାଣୁ ଓ ଅଣୁ, ପରମାଣୁ ଗଠନ, ମହାକର୍ଷଣ। ଜୀବ ବିଜ୍ଞାନରେ ରହିଛି ଟିସୁତନ୍ତ୍ର, ରୋଗ ତାର ନିରାକରଣ। ଭୌତିକ ବିଜ୍ଞାନରେ FA4 ପାଇଁ ରହିଛି କାର୍ଯ୍ୟ ଓ ଶକ୍ତି ଏବଂ ଧ୍ୱନି। ଜୀବ ବିଜ୍ଞାନରେ ରହିଛି ପ୍ରାକୃତିକ ସମ୍ପଦ ଓ ତାହାର ପ୍ରଦୂଷଣ। ଚତୁର୍ଥ ବିଷୟ ରହିଛି ବିଶ୍ୱ ମହାମାରୀ ପରିଚାଳନା। ଏଇଭଳିଆ ଭିଡ଼ିଓ ସହିତ ଜଡ଼ିତ ରହିବା ପାଇଁ ଭିଡ଼ିଓଟିକୁ ଖଣ୍ଡିଏ ଲାଇକ୍ କରିଦିଅନ୍ତୁ ଏବଂ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଯାହା ନହେଲେ ଆପଣ ୟାର ଡିଟେଲ୍ସ ବିଷୟରେ ବୁଝିବା ପାଇଁ ଅସମ୍ପୂର୍ଣ୍ଣ ରହିବେ। ତା ପରବର୍ତ୍ତୀ ଆମେ ବିଷୟ ଆଲୋଚନା କରିବା ସାମାଜିକ ବିଜ୍ଞାନ, ଯାହାକି ଇତିହାସ, ରାଜନୀତି ବିଜ୍ଞାନ, ଭୂଗୋଳ, ଅର୍ଥନୀତିକୁ ନେଇକି ଆସିଅଛି। ପ୍ରଥମେ ଆମେ ଦେଖିବା ଇତିହାସର FA1 ପାଇଁ ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି। ରାଜନୀତି ରହିଛି ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ ଓ ରାଷ୍ଟ୍ରନୀତି, ନିୟାମକ ନିର୍ଦ୍ଦେଶାବଳୀ। ଭୂଗୋଳ ରହିଛି ଭାରତ। ଅର୍ଥନୀତି ରହିଛି ଅର୍ଥନୈତିକ ବିକାଶ। FA2ରେ ରହିଛି ଏକ ନୂତନ ବିଶ୍ୱ ଅଭିମୁଖେ। ରାଜନୀତି ବିଜ୍ଞାନ ରହିଛି ମାନବାଧିକାର, ସୂଚନା ଅଧିକାର, ଭାରତର ସୂଚନା ଅଧିକାର ଆଇନ। ଭୂଗୋଳ ରହିଛି ଭାରତର ନଦୀ। ଅର୍ଥନୀତି ରହିଛି ମୁଦ୍ରା, ବ୍ୟାଙ୍କିଂ ଓ ବୀମା। ଇତିହାସ ପାଇଁ FA3ର 1945 ପରବର୍ତ୍ତୀ ପୃଥିବୀ, କେତେକ ପ୍ରମୁଖ ଘଟଣା ପ୍ରବାହ। ରାଜନୀତି ରହିଛି ଭାରତୀୟ ଜାତୀୟତାବାଦ, ଜାତୀୟ ସଂହତି ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧ। ଭୂଗୋଳ ରହିଛି ଜଳବାୟୁ, ଭାରତର ପ୍ରାକୃତିକ ଉଦ୍ଭିଦ ଓ ଅନ୍ୟ ପ୍ରାଣୀ। ଇତିହାସରେ ରହିଛି FA4 ପାଇଁ ଭାରତର ଐତିହ୍ୟ, ରାଜନୀତିର ସଂଯୁକ୍ତ ରାଷ୍ଟ୍ରସଂଘ ଗଠନ ଓ କାର୍ଯ୍ୟାବଳୀ, ଭାରତ ଓ ସଂଯୁକ୍ତ ରାଷ୍ଟ୍ରସଂଘ। ଭୂଗୋଳ ରହିଛି ଜନସଂଖ୍ୟା, ମାନବୀୟ ବିପତ୍ତି ଓ ପରିଚାଳନା। ଅର୍ଥନୀତି ରହିଛି ଧାରଣୀୟ ବିକାଶ। ଏବଂ ତାପରେ ଆମେ ଆଲୋଚନା କରିବା ଯେଉଁମାନଙ୍କର କି ରହିଛି ଥାର୍ଡ ଲାଙ୍ଗୁଏଜ ସାଂସ୍କ୍ରିଟ, ତୃତୀୟ ଭାଷା ସଂସ୍କୃତ ଯାହାର ଅଛି ତା ବିଷୟରେ। ଆଉ ଯେଉଁମାନେ ଯଦି ପାଇବା ପାଇଁ ଚାହୁଁଛନ୍ତି ସିଲାବସ୍, ସେମାନେ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ସିଲାବସ୍ର PDF ଦିଆଯାଇଛି, ଡାଉନଲୋଡ଼୍ କରିକି ଜାଣିପାରିବେ। ଏବଂ ହିନ୍ଦୀର ସିଲାବସ୍ ଜାଣିବା ପାଇଁ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଫଳରେ ମୁଁ ଆଉ ଗୋଟେ ଏକ ଭିଡ଼ିଓ ସେଥିରେ ଆଣିପାରିବି। ତେଣୁ ଦେଖିବା ଏଇ ସଂସ୍କୃତର ଗଦ୍ୟ ବିଭାଗରେ ରହିଛି ସିଂହ କଥା, ପଦ୍ୟରେ ନୀତିବାଣୀ, ଚତୁର୍ଥର ଅନୁଚ୍ଛେଦରେ ରହିଛି ପ୍ରଥମ ଅନୁଚ୍ଛେଦ, ଦ୍ୱିତୀୟ ଅନୁଚ୍ଛେଦ। ବ୍ୟାକରଣ ରହିଛି ବର୍ଣ୍ଣ ପରିଚୟ, ସେଥିରେ ସଂଜ୍ଞା, ପଦ, ବର୍ଣ୍ଣ ବଚନ, ପୁରୁଷ, ଅଣତ୍ୱ ବିଧି, ସତ୍ୱ ବିଧି। 6ରେ ରହିଛି ଶବ୍ଦ ବାଳକ, ଫଳ, ଲତା, ମୁନି, ମତି, ଭାନୁ, ଧେନୁ, ସର୍ବନାମ ଶବ୍ଦ, ସର୍ବ, ଯତ୍, ତଦ୍, କିମ୍, ଇଦମ୍, ତିନି ଲିଙ୍ଗ। ଏହା ଥିଲା FA1ର। ଠିକ୍ ସେଇଭଳିଆ FA2ର ପଦ୍ୟ ବିଭାଗରେ ସତ୍ୟମ, ସରି, ଗଦ୍ୟ ବିଭାଗର ସତ୍ୟମ, ଆତ୍ମଗୁଣ ବିକାଶନମ, ଅନୁଚ୍ଛେଦର ତୃତୀୟ, ଚତୁର୍ଥ, ପଞ୍ଚମ ଅନୁଚ୍ଛେଦ। ବ୍ୟାକରଣ ବିଭାଗର ଶବ୍ଦ ବଧୂ, ପିତୃ, ମାତୃ, ନଦୀ, ରାଜନ, ଗଚ୍ଛତ, ଭବତ, ଆତ୍ମନ୍, ବିଦ୍ୱସ୍, ପଥିନ୍, ଅସ୍ମଦ୍, ଯୁଷ୍ମଦ୍। ସଂଖ୍ୟାର ସଂଖ୍ୟାବାଚକ ଶବ୍ଦ ଏକ, ଦ୍ୱି, ତ୍ରି, ଚତୁର୍, ପଞ୍ଚମ। ଚତୁର୍ଥ ଦେଖିବା ଧାତୁ ପଟ, ଭୂ, ଗମ୍, ସ୍ଥା, ଦୃଶ୍, ନି, ପା ଏବଂ ପଞ୍ଚମରେ ଅନୁବାଦ। ଏଇଟା ଥିଲା FA2ର। FA3ର ଆଲୋଚନା କଲେ ଆମେ ପାଇବା ଗଦ୍ୟ ବିଭାଗରେ ରହିଛି ଉତ୍କଳ ଗୌରବମ ସମୟାନୁବର୍ତ୍ତିତା, ଅନୁଚ୍ଛେଦ ରହିଛି ଷଷ୍ଠ, ସପ୍ତମ, ଅଷ୍ଟମ ଅନୁଚ୍ଛେଦ। ବ୍ୟାକରଣର ସନ୍ଧି, ସ୍ୱରସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ଧାତୁର ଅସ୍, ହନ୍, ଲପ୍, ସେବ୍, କୃ, ଶ୍ରୁ, ଜ୍ଞା। 6 ନମ୍ବର ରହିଛି କାରକ, କର୍ତ୍ତୃକାରକ, କର୍ମକାରକ। 7 ନମ୍ବରରେ ଅନୁବାଦ। FA3। FA4ରେ ରହିଛି ମୂଢ଼ ସହାୟକ ଗଦ୍ୟ ବିଭାଗର ପ୍ରହେଳିକା, ଅନୁଚ୍ଛେଦର ନବମ, ଦଶମ ଅନୁଚ୍ଛେଦ। ବ୍ୟାକରଣର କାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ, ସମ୍ବନ୍ଧ ପଦ ଏବଂ ପଞ୍ଚମରେ ଅନୁବାଦ। ଏହା ଥିଲା ଆଜିର ଏହି ସମ୍ପୂର୍ଣ୍ଣ ନବମ ଶ୍ରେଣୀର ସିଲାବସ୍ ବିଷୟରେ। ଏଥିରେ ପିଲାମାନେ ଜାଣି ରଖନ୍ତୁ, FA1 ସଂଗଠିତ ହେବ ଜୁଲାଇ ମାସ ଶେଷ ସପ୍ତାହକୁ ଏବଂ FA2 October ଦ୍ୱିତୀୟ ସପ୍ତାହକୁ ଏବଂ ଆମର ଷାଣ୍ମାସିକ ପରୀକ୍ଷା ଯାହାକି ହେବା ପାଇଁ ଯିବ ନଭେମ୍ବର ପ୍ରଥମ ସପ୍ତାହରେ। ଏବଂ ଠିକ୍ ସେଇଭଳିଆ FA3 ହେବା ପାଇଁ ଯିବ ଡିସେମ୍ବର ଦ୍ୱିତୀୟ ସପ୍ତାହରେ ଏବଂ FA4 ହେବ ଯାହାକି ଫେବୃଆରୀ ମାସ ପ୍ରଥମ ସପ୍ତାହରେ। ଏହି ସମସ୍ତ FA1 ପରୀକ୍ଷା ପରେ ଯାହାକି ବାର୍ଷିକ ପରୀକ୍ଷା SA2 ଭାବରେ ଫାଇନାଲ ଏକ୍ଜାମ ହେବା ପାଇଁ ଯିବ ଫେବୃଆରୀ ମାସ ସେକେଣ୍ଡ ୱିକ୍। ତେଣୁ ଯଥାଶୀଘ୍ର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସମସ୍ତ ଭିଡ଼ିଓର ସମ୍ପୂର୍ଣ୍ଣ ତଥ୍ୟ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇବା ପାଇଁ ପାଇବେ।